ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ମନା କରୁଛି ମୁଁ ବାହା ହେବିନି, ମତେ ଜୋର ଜବରଦସ୍ତ ବର ବେଶରେ ସଜଉଛନ୍ତି। ସଜ ହଉ ହଉ ମୁଁ ଉଠିକି ଦୌଡ଼ିଛି। ତେଣିକି ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ଚିତା କାଟି ଦେଇକି ପଳାଏ।
ହଇରେ ଜଗୁ ରେ, ମୋ ନାକ ନିଶ ତଳେ ପଡ଼ିଯିବ ରେ। ଝିଅଟା ତେଣେ ମଙ୍ଗୁଳା ହେଇକି ବସିଥିବ ରେ। ଇଏ ବା ବର ବେଶ ହଉ ହଉ ଇଏ ଦୌଡ଼ିକି ପଳେଇ ଆସିଛି। କଣ କରିବୁ, କୁଆଡ଼େ ଗଲୁ ରେ? ହଁ, ହଉ।
ଏଇ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ମୋ ଧନଟା, ମୋ ସୁନାଟା ପରା। ଏ ଚାଲେ, ବାହା ପଡ଼ିବୁ, ଚାଲେ।
ନା ନା, ମୁଁ ତ ମନା କରୁଛି ମୁଁ ବାହା ହେବିନି, ତମେ କାହିଁକି ଏତେ ମତେ ଜିଦ୍ କରିକି ବାହାଘର କରଉଛ? ମୁଁ ତ କିଛି ବୁଝିପାରୁନି।
ହଇରେ, ତୁ ବାହା ହବୁନି କଣ ପାଇଁ? ବାହା ହବୁନି ଏମିତି କଣ ଓଥଡ଼ା ହେଇକି ମରିବୁ?
ହଁ, ମୁଁ ଏମିତି ଡେଲି ମରିବା ଅପେକ୍ଷା ମୁଁ ମୋର ଉଥଡ଼ା ହେଇକି ମରେ କି ବାଘୁଆ ମଡ଼ା ହେଇକି ମରେ, ତମର କଣ ଯାଉଛି?
ଆରେ ଶୁଣୁ, ତୁ ଗୋଟେ ଦୁର୍ଲଭ ଜନ୍ମ ପାଇଛୁ। ହାତକୁ ଦିହାତ ହବୁ, ତୁ ସ୍ୱାମୀ ହବୁ, ତୋର ଗୋଟେ ସ୍ତ୍ରୀ ଆସିବ।
ହଁ, ତାପରେ ଡେଲି ମତେ ମସଲା ପକେଇକି ଚିକେନ କଷିଲା ଭଳିଆ କଷିବ।
ଏ, ଚୁପ୍ ଚୁପ୍ ଚୁପ୍। ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର।
ସାତ ଜନ୍ମ ନା 70 ଜନ୍ମ? ଇଏ ଗୋଟେ ଜନ୍ମ ପୁରା ହେଇପାରୁନି, ଅଧାରୁ ସମ୍ପର୍କ ଭାଙ୍ଗି ଯାଉଛି। ଇଏ କହିଲେ ସାତ ଜନ୍ମ।
ହଉ, ତୁ ଆଉ ଜିଦି କର ନା। ବର ବେଶ ହେଲୁଣି, ଏବେ ରୋଷଣୀ କରିକି ଯିବା, କନ୍ୟା ଧରିକି ଚାଲି ଆସିବୁ।
ତୁମେ ଏଇ ବାହା ମୁକୁଟଟା ନେଇକି ଯାଉନ, ପିନ୍ଧି ଦେଇକି ନିଜେ ବାହା ହେଇକି ପଳେଇ ଆସିବ।
ହେଟ୍, ମୁଣ୍ଡରୁ ବାହା ମୁକୁଟ କାଢନ୍ତିନି, ପିନ୍ଧ ତାକୁ।
ଖୋଲନ୍ତିନି।
ଚାଲ ମୋ ସାଙ୍ଗରେ। କହିଲା ବାହା ହେବିନି।
ଆଚ୍ଛା, ମୁଁ ବାହା ହେଇକି ଆସିବି, ତାପରେ ତୁମେ ମୋ ସ୍ତ୍ରୀ କି ସମ୍ଭାଳିବ?
କିରେ, ତୁ ସ୍ୱାମୀ, ତୋ ସ୍ତ୍ରୀ କି ତୁ ସମ୍ଭାଳିବୁ, ମୁଁ କାହିଁ ସମ୍ଭାଳିବି?
ଇଏ ସିଏ ସିନା ସମ୍ଭଳା ହେଇକି ରହିଲେ ମୁଁ ତାକୁ ସମ୍ଭାଳିବି।
କିଏ ସମ୍ଭାଳା ହେଇକି ରହିବନି କାହିଁକି? କିରେ, ମୁଁ ସମ୍ପର୍କ ଯୋଡ଼ିଦେବି, ସେ ସମ୍ପର୍କକୁ ଭଲରେ ଗଢ଼ିବା ଦାୟିତ୍ୱ ତୁମେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର।
ସେଥିରେ କିଛି ଗ୍ୟାରେଣ୍ଟି ନାହିଁ।
କଣ ବେ କିଛି ଗ୍ୟାରେଣ୍ଟି ନାହିଁ?
ଆଜିର ଯୁଗରେ ସେ ସମ୍ପର୍କ କେତେ ଦିନ ତିଷ୍ଠିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ହଉ, ମୁଁ ତତେ ଗ୍ୟାରେଣ୍ଟି ଦଉଛି, ତୁ ଚାଲ।
ହେ, ସ୍ୱୟଂ ପ୍ରଭୁ ସେ ଗ୍ୟାରେଣ୍ଟି ଦେଇପାରିବେ କି ନାହିଁ, ଆଉ ତମେ ସେ ଗ୍ୟାରେଣ୍ଟି ଦବ?
ବେ ଜଗୁ, ବାହାଘରଟା ଗୋଟେ ପବିତ୍ର ବନ୍ଧନ।
ମୋର ସେ ବନ୍ଧନରେ ବାନ୍ଧି ହବାର ନାହିଁ।
କାହିଁକି?
ଇଏ ଏବେ ପରା ଯେତିକି ବାହାଘର ହଉଛି ତାଠାରୁ ଅଧିକ ଛାଡପତ୍ର ହଉଛି।
ଆରେ କୋଉଠି କଣ ହଉଛି ବୋଲି ସବୁଠି କଣ ସେଇଆ ହବ?
ସବୁଠି ସେଇଆ। ସରଳ ଭାଷାରେ କହିବାକୁ ଗଲେ ବର୍ତ୍ତମାନ ଛାଡପତ୍ରଟା ଟ୍ରେଣ୍ଡରେ ଚାଲିଛି। ଇଏ ସେ କଥା ଭାବିଲା ବେଳକୁ ଲୋମ ମୂଳି ମୋର ଟାଙ୍କୁରି ଉଠୁଛି।
ମୋଟେ ଡର ନା, ଚାଲ ବାହା ହେଇ ପଡିବୁ, ଚାଲ।
ଡରିବିନି? କୋଉଠି ସ୍ୱାମୀକୁ ମାରିକି ସ୍ତ୍ରୀ ଡ୍ରମରେ ଭର୍ତ୍ତି କରିକି କଂକ୍ରିଟ କରିଦେଲାଣି, କୋଉଠି ବାହାଘରର 15 ଦିନ ଯାଇନି ସ୍ୱାମୀକୁ ମାରିବା ପାଇଁ ସୁପାରି କିଲରକୁ ସ୍ତ୍ରୀ ଟଙ୍କା ଦେଲାଣି। ଇଏ କହୁଛନ୍ତି ଡରିବିନି।
ତା ବୋଲି ଲୋକ କଣ ଆଉ ବାହା ହଉନାହାନ୍ତି?
ଏସବୁ ଘଟଣା ଦେଖିକି ଅବିବାହିତ ମାନଙ୍କର ବାହା ହବାର ଇଚ୍ଛା ମରି ମରି ଗଲାଣି। ଆଉ ଏବେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲାଣି, ଶୁଣିଲେ ତମ ଆଖିରୁ ବୋହି ଆସିବ ପାଣି।
କିରେ, ପୁଣି କୋଉଠୁ କଣ ଶୁଣିଲୁ କି?
ଇଏ କଣ ଶୁଣିବି? ଇଏ ବାହାଘରକୁ 8 ବର୍ଷ ହେଲାଣି, 7 ବର୍ଷର ପୁଅ, 2 ବର୍ଷର ଝିଅ, ଦିଟା ଛୁଆର ମା ତା ପ୍ରେମିକ ସାଙ୍ଗରେ ଡାରେ ନାରେ କଲା।
ସେଇଠୁ?
ସେଠୁ କଣ, ସ୍ୱାମୀ ତାର ଯେତେ ବୁଝେଇଲେ ସ୍ତ୍ରୀ କିଛି ବୁଝିଲାନି। କିଛି ସୁଫଳ ମିଳିବା ଅପେକ୍ଷା ଡେଲି ଘରେ ଝଗଡା ଚାଲିଲାଣି।
ମାନେ କଣ ପରକିଆ ପ୍ରୀତି?
ହଁ, ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ସ୍ତ୍ରୀର ଖୁସିକୁ ସମ୍ମାନ ଦବାକୁ ଯାଇ ନିଜର ସ୍ତ୍ରୀକୁ ପ୍ରେମିକ ସାଥିରେ ବାହାଘର କରିଦେଇଛି ସ୍ୱାମୀ।
କଣ କହୁଛୁ ରେ ଜଗୁ?
ଆଉ ନିଜେ ସ୍ୱାମୀ ମନ୍ତ୍ରପାଠ କରିବା ପାଇଁ ଗୋଟେ ପଣ୍ଡିତକୁ ଡାକି ଆଣିଛି, ସ୍ତ୍ରୀକୁ ନେଇକି ତା ପ୍ରେମିକ ସହିତ ଗୋଟେ ମନ୍ଦିରରେ ବାହାଘର କରିଦେଇଛି।
କଣ ତାହେଲେ ସ୍ୱାମୀ ଆଗରେ ପ୍ରେମିକର ହାତ ଧରିଲା ସ୍ତ୍ରୀ?
ହଁ।
ଆଉ ସେ ପିଲା ଦିଟା?
ସ୍ୱାମୀ କହିଲା, ସେ ପିଲା ଦିଟାକୁ ମୁଁ ସମ୍ଭାଳି ନେବି, ତୁମେ ତୁମର ତୁମ ପ୍ରେମିକ ସହିତ ଖୁସିରେ ରୁହ।
ହଁ, ଆରେ ବିବାହଟା ଗୋଟେ ପବିତ୍ର ବନ୍ଧନ, ମିଳନ ଦୁଇଟି ମନର। ହେଲେ ଏବେକାର ଯୁବପିଢି ଭାବୁଛନ୍ତି ବାହାଘର ଗୋଟେ ଖେଳ ଘର।
ତେଣୁ ମୋର ବାହା ହବାର ନାହିଁ ଦରକାର, କାନ୍ଦୁ କାନ୍ଦୁ କିଆଁ ଦିନ ସରିବନି, ତେଣୁ ମୁଁ ରହିଯିବି ବ୍ୟାଚେଲର।
ହେ ପ୍ରଭୁ, ଆଜିକାଲିକା ବାହାଘର ଉପରେ ଟିକେ ଦେଖ ଖବର, ରଖ ନଜର।
ଖବର ରଖ ନଜର।